ବନ୍ଦେ ବାଣୀ ବିନାୟକୌ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ଫ୍ରେଣ୍ଡସ୍, ତଦ୍ଧିତର ପ୍ରଥମ ଭାଗରେ ଆମେ ଅପତ୍ୟାର୍ଥକ କିଛି ପ୍ରତ୍ୟୟ ବିଷୟରେ ଆଲୋଚନା କରିଥିଲେ। ଇଏ ହେଉଛି ଦ୍ୱିତୀୟ ଭାଗ। ଆଜି ଆମେ ଅସ୍ତି ଅର୍ଥକ କିଛି ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ସଂସ୍କୃତ ବ୍ୟାକରଣ ସମ୍ବନ୍ଧିତ ସମସ୍ତ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତାହେଲେ ଆରମ୍ଭ କରିବା ଅସ୍ତି ଅର୍ଥକ ପ୍ରତ୍ୟୟ। ପ୍ରଥମେ ଆମେ ଜାଣିବା ଅସ୍ତି ମାନେ କ'ଣ। ଅସ୍ତି ମାନେ ହେଉଛି ଅଛି ଅର୍ଥରେ। ଯେତେବେଳେ ଆମେ କୌଣସି ଗୋଟେ ଜିନିଷ ଅଛି ବୋଲି କହିଥାଉ, ଅର୍ଥାତ୍ ଧନ ଅଛି ଯାହାର ଧନବାନ, ଗୁଣ ଅଛି ଯାହାର ଗୁଣବାନ, ଏଇଭଳି ଯେତେବେଳେ ଅଛି ଅର୍ଥକୁ ଯଦି ବୁଝାଉଥିବ, ତାହେଲେ ଆମେ ଜାଣିବା ସେଠି କ'ଣ କିଛି ପ୍ରତ୍ୟୟର ପ୍ରୟୋଗ ହେଇଛି ବୋଲି ଆମେ ଜାଣିବା। ଆମେ ଆରମ୍ଭରୁ ଜାଣିଛନ୍ତି ତଦ୍ଧିତ ସଦାବେଳେ କେତେବେଳେ ହେଇଥାଏ? ଶବ୍ଦ ପରେ ତଦ୍ଧିତର ପ୍ରୟୋଗ ହେଇଥାଏ, ଆମେ ଜାଣିଛନ୍ତି। ତେବେ ଶବ୍ଦ ପରେ ଯଦି ମତୁପ, ଇନି, ବିନି, ଠନ୍ ଆଉ ସ ଏଇ ସମସ୍ତ ପ୍ରତ୍ୟୟ ଯଦି ଥାଆନ୍ତି, ତାହେଲେ ଆମେ କ'ଣ ଜାଣିବା ନା ତାହା ଅସ୍ତି ଅର୍ଥକ ପ୍ରତ୍ୟୟ ବୋଲି ଆମେ ଜାଣିବା। ଅର୍ଥାତ୍ ଯଦି ଅଛି ଅର୍ଥକୁ ବୁଝାଉଥିବ ବା ବହୁତ୍ୱ, ନିନ୍ଦା, ପ୍ରଶଂସା ଏହି ଅର୍ଥକୁ ଯଦି ବୁଝାଉଥିବ, ତାହେଲେ କ'ଣ କରିବା ଆମେ ଶବ୍ଦ ପରେ ଏହି ସବୁ ପ୍ରତ୍ୟୟକୁ ପ୍ରୟୋଗ କରିକି ଆମେ ନୂତନ ଗୋଟେ ଶବ୍ଦର ନିର୍ମାଣ କରିବା। ତାହେଲେ ଚାଲନ୍ତୁ ପ୍ରଥମେ ଆମେ ଦେଖିବା ମତୁପ ପ୍ରତ୍ୟୟ ବିଷୟରେ। ଦେଖ, ମତୁପ ପ୍ରତ୍ୟୟରେ କ'ଣ କହିଲା ନା ଯେଉଁ ଆମେ ନୂତନ ଶବ୍ଦଟି ନିର୍ମାଣ କରିବା ତାର ଅନ୍ତିମରେ କ'ଣ ହେଇଥିବ? ମତ୍ ଆଉ ବତ୍ ରହୁଥିବ। ବୁଝିହେଲା? ଯେଉଁ ଆମେ ଜାଣିଛନ୍ତି ତଦ୍ଧିତ ସଦାବେଳେ କ'ଣ ହେବ? ଗୋଟେ ଶବ୍ଦ ପରେ ପ୍ରତ୍ୟୟ ଲାଗିବ, ପ୍ରତ୍ୟୟ ପରେ ଗୋଟେ ନୂଆ ଶବ୍ଦରେ ସୃଷ୍ଟି ହେବ। ସେ ଯେଉଁ ନୂତନ ଶବ୍ଦଟା ତାର ଅନ୍ତିମରେ କ'ଣ ହେଇଥିବ? ମତୁପ ଲାଗି, ମତ୍ ଆଉ ବତ୍ ଯଦି ଥିବ, ତାହେଲେ ଆମେ ଜାଣିବା ଏଠି କ'ଣ ହେଇଛି? ମତୁପ ପ୍ରତ୍ୟୟ ହେଇଛି ବୋଲି ଆମେ ଜାଣିବା। ଆଚ୍ଛା, ପିଲାମାନେ ଭାବନ୍ତି ଯେ ଯଦି ମତ ଲାଗିଛି ତାହେଲେ ମତୁପ, ବତ ଲାଗିଥିଲେ ବତୁପ। ନା, ଏ ଦୁଇଟା ଯାକ ହେଉଛନ୍ତି ଗୋଟିଏ ପ୍ରତ୍ୟୟର। ସେ ପ୍ରତ୍ୟୟଟା କ'ଣ? ମତୁପ ପ୍ରତ୍ୟୟ ହେଲା। ତାହେଲେ ମତ କେତେବେଳେ ଲାଗିବ ଆଉ ବତ କେତେବେଳେ ଲାଗିବ? ଚାଲ ଦେଖିବା। ଯଦି ଅକାରାନ୍ତ କିଛି ଶବ୍ଦ ଥାଏ, ଆମେ ଯେକୌଣସି ଶବ୍ଦ ଆମେ ଦେଖୁଛେ ଯାହାର ଅନ୍ତିମରେ କ'ଣ ହେଇଥିବ? ଅ ଲାଗିଥିବ। ଯେମିତି ରାମ, ଶ୍ୟାମ, ଏମାନେ କ'ଣ ଅ, ଅନ୍ତିମରେ ଅ ଅଛି। ତେଣୁ ଅକାରାନ୍ତ ଶବ୍ଦ ପରେ ଯଦି ମତୁପ ପ୍ରତ୍ୟୟ ଲାଗୁଛି, ତାହେଲେ ଏଠି କ'ଣ ହେବ? ଯେଉଁ ନୂଆ ଶବ୍ଦଟା ଲାଗିବ ତା ଅନ୍ତିମରେ କ'ଣ ଥିବ? ବତ୍ ଉଚ୍ଚାରଣ ହେଉଥିବ। ହେଲା, ଉଦାହରଣ ନା କହିବି। ଆଉ ଯଦି ଅକାରକୁ ଛାଡ଼ିଦେଲା ପରେ ଯେଉଁ ସ୍ୱରବର୍ଣ୍ଣ ରହିଲା, ମାନେ ଇ, ଉ, ରୁ, ରୁ, ଏ, ଐ, ଯାହା ବି ସ୍ୱରବର୍ଣ୍ଣ ରହିଲା, ଅକାରକୁ ଛାଡ଼ିଦେଲା ପରେ ତାପରେ ଯଦି ମତୁପ ଲାଗୁଛି, ତାହେଲେ ଯେଉଁ ନୂଆ ଶବ୍ଦଟା ହେବ ତାର ଅନ୍ତିମରେ କ'ଣ ରହିବ? ମତ ରହିବ। ଏଇ ଦୁଇଟା ଭଲସେ ଆଗ ମାଇଣ୍ଡରେ ରଖିଦିଅ। ଯଦି ଅକାରାନ୍ତ ଶବ୍ଦ ପରେ ମତୁପ ଥିଲେ ବତ ଲାଗିବ, ଅକାରାନ୍ତ ଭିନ୍ନ ଶବ୍ଦ ଥିଲେ ମତ ଲାଗିବ। ତାହେଲେ ଦେଖିବା ଉଦାହରଣ ଆମେ। ଦେଖ, ଯେମିତି କହିଲା ବୁଦ୍ଧି ଅସ୍ୟ ଅସ୍ତି ଇତି ବୁଦ୍ଧିମାନ। ବୁଦ୍ଧି ଅଛି ଯାହାର ସିଏ ହେଉଛି ବୁଦ୍ଧିମାନ। ଆମେ କ'ଣ କହିଥିଲେ? ଏଇ ପ୍ରତ୍ୟୟ ଗୁଡ଼ାକ ଆମେ କେତେବେଳେ ଲଗାଉଛେ? ଅଛି, ଅଛି ଅର୍ଥରେ ପ୍ରୟୋଗ ହେଲା ମାନେ ଆମେ ଏସବୁ ପ୍ରତ୍ୟୟକୁ ଲଗାଉଛେ। ତାହେଲେ ବୁଦ୍ଧି ଅଛି ଯାହାର ସେ ବୁଦ୍ଧିମାନ। ତାହେଲେ ଏଠି ବୁଦ୍ଧିମତ ଶବ୍ଦ, ତାହେଲେ ଏଠି ମତ କାହିଁକି ଲାଗିଲା ନା ବୁଦ୍ଧିରେ କ'ଣ ଅଛି? ଇ ଅଛି, ଇ କାରାନ୍ତ, ତାମାନେ ଅକାରାନ୍ତ ଭିନ୍ନ ଶବ୍ଦ ହେଇଥିବାରୁ ତାପରେ ମତୁ ପ୍ରତ୍ୟୟ ଲାଗି କ'ଣ ହେଲା? ବୁଦ୍ଧିମତ। ବୁଝିହେଲା? ବୁଦ୍ଧିମତ କ'ଣ ପାଇଁ ହେଲା ବୁଝିହେଲା? ତାହେଲେ ଦେଖ, ପୁଣି କହିଲା ଯଦି ଗୁଣ ଅସ୍ୟ ଅସ୍ତି ଇତି ଗୁଣବାନ। ଦେଖ, ଗୁଣବତ ଶବ୍ଦ ଆସିଗଲା। ତାହେଲେ ଗୁଣରେ କ'ଣ ଅଛି? ଅକାରାନ୍ତ ଅଛି, ଗୁଣ ଅ ରହୁଛି ନା ନାହିଁ? ତେଣୁ ଅକାରାନ୍ତ ହେଇଥିବାରୁ ଏଠି ଅନ୍ତିମରେ କ'ଣ ଲାଗିଲା? ବତ ଲାଗିଲା। ତାହେଲେ ବୁଝିହେଲା? କନଫ୍ୟୁଜନ କ୍ଲିଅର? ଯଦି ଅକାର ଭିନ୍ନ ରହିଲା ତାହେଲେ ଅନ୍ତିମରେ ମତ ଲାଗିବ, ଯେମିତି ହେଲା ବୁଦ୍ଧିମତ। ଅକାରାନ୍ତ ଶବ୍ଦ ପରେ ଯଦି ମତୁପ ଲାଗିଲା ହେଇଯିବ ବତ ଲାଗିବ, ଯେମିତି ହେଲା ଗୁଣବତ। ବୁଝିହେଲା? ତାହେଲେ ଯଦି ତାକୁ ଆମେ କ'ଣ କରିପାରିବା? ଏଇ ମତୁ ପ୍ରତ୍ୟୟାନ୍ତ ଶବ୍ଦ ଗୁଡ଼ିକୁ ମଧ୍ୟ ଆମେ ତିନୋଟି ଯାକ ଲିଙ୍ଗରେ ପ୍ରୟୋଗ କରିପାରିବା। ଯଦି ପୁଲ୍ଲିଙ୍ଗରେ ଥାଏ ବୁଦ୍ଧିମାନ, ସ୍ତ୍ରୀଲିଙ୍ଗରେ ଥିଲେ ବୁଦ୍ଧିମତୀ, ସେମିତି ଗୁଣବାନ, ଗୁଣବତୀ। ଚାଲ ଆଉ କିଛି ଉଦାହରଣ ଆମେ ତାର ଦେଖିନେବା। ଯେମିତି କହିଲା ଗୋ ଶବ୍ଦ, ଗୋ ଶବ୍ଦରୁ ଯଦି ମତୁ ପ୍ରତ୍ୟୟ ଆମେ ପ୍ରୟୋଗ କରୁଛେ ତାହେଲେ କ'ଣ ହେଉଛି? ପୁଲ୍ଲିଙ୍ଗରେ ଗୋମାନ, ସ୍ତ୍ରୀଲିଙ୍ଗରେ ଗୋମତୀ, କ୍ଲୀବଲିଙ୍ଗରେ ଗୋମତ। ତେବେ ଏହାର ଅର୍ଥ କ'ଣ? ଗାଈ ଅଛି ଯାହାର ସେ, ତାକୁ ଆମେ କ'ଣ କହୁଛେ? ଯଦି ସେ ପୁରୁଷଟିଏ ହେଇଥିବ ତାହେଲେ ତାକୁ ଆମେ କହିଲେ ଗୋମାନ। ଗୌଃ ଅସ୍ୟ ଅସ୍ତି ଇତି ଗୋମାନ, ଗୌଃ ଅସ୍ୟା ଅସ୍ତି ଇତି ଗୋମତୀ, ଗୌଃ ଅସ୍ୟ ଅସ୍ତି ଇତି ଗୋମତ। ବୁଝିହେଲା? ତାହେଲେ କର୍ତ୍ତାକୁ ଦେଖିକି ଆମେ କ'ଣ କରିବା? ତାର ଲିଙ୍ଗ ଅନୁସାରେ ଆମେ ତାର ପ୍ରୟୋଗ କରିବା। ଠିକ୍ ସେମିତି ତାହେଲେ ସମସ୍ତ କ'ଣ ଅସ୍ତି ଅର୍ଥକୁ ବୁଝେଇଲା। ଆଉ ଅନ୍ତିମରେ ମତ ଲାଗିଛି। ମତ ଲାଗିଛି ମାନେ ଏଇଟା କ'ଣ? ଅକାରାନ୍ତ ଭିନ୍ନ ସ୍ୱରବର୍ଣ୍ଣ। ଦେଖ, ଗୋ, ଶ୍ରୀ, ଆୟୁଷ ଏଗୁଡ଼ା କ'ଣ ଅକାରାନ୍ତ ଭିନ୍ନ। କିନ୍ତୁ ଦେଖ, ଜ୍ଞାନ, ରୂପ, ଧନ ଏମାନେ ଅକାରାନ୍ତ ଶବ୍ଦ, ସେଥିପାଇଁ ଅନ୍ତରେ କ'ଣ ଲାଗିଲା? ୱାନ୍, ବତୀ, ବତ୍, ବତ୍ର ପ୍ରୟୋଗ ହେଲା। ବୁଝିହେଲା? ତାହେଲେ ଦେଖ, ପୁଣି ସେମିତି କହିଲା, ସେମିତି ଶ୍ରୀ ହି ଅସ୍ୟ ଅସ୍ତି ଇତି ଶ୍ରୀମାନ, ସ୍ତ୍ରୀଲିଙ୍ଗରେ ଶ୍ରୀମତୀ, ନପୁଂସକ ଲିଙ୍ଗରେ ଶ୍ରୀମତ। ସେଇଭଳି ସମସ୍ତ ରୂପମାନ ହେବ। ଆୟୁଷ୍ମାନ, ଆୟୁଷ୍ମତୀ, ଆୟୁଷ୍ମତ, ଜ୍ଞାନବାନ, ଜ୍ଞାନବତୀ, ଜ୍ଞାନବତ, ଅର୍ଥାତ୍ ଜ୍ଞାନ ଅଛି ଯାହାର ସେ। ସେଇଭଳି ଯେକୌଣସି ଆମେ ଶବ୍ଦ ଦେଖିବା ଏଇଭଳି ପ୍ରୟୋଗ ହେବ। ତାପରେ ଆସିଲା ବିନି ପ୍ରତ୍ୟୟ। ବିନିରୁ କ'ଣ କହିଲା? ଯଦି ଯେଉଁ ନୂତନ ଶବ୍ଦଟା ଆମେ ନିର୍ମାଣ କରିବା ପ୍ରତ୍ୟୟ ସଂଯୋଗରେ, ତାର ଅନ୍ତିମରେ କ'ଣ ହେଇଥିବ? ୱିନ୍ ଥିବ। ୱିନ୍ ଥିଲେ ଆମେ ଜାଣିବା ସେଠି କ'ଣ ହେଇଛି? ବିନି ପ୍ରତ୍ୟୟ ହେଇଛି। ତାହେଲେ ଇଏ ମଧ୍ୟ ହେଉଛି କ'ଣ? ଅସ୍ତି ଅର୍ଥକୁ ହିଁ ବୁଝାଉଛି। ଆମେ ଯାହା ବି ଏଇନା ପ୍ରତ୍ୟୟ ଦେଖିବା ସବୁ ଅସ୍ତି ଅର୍ଥକୁ ହିଁ ବୁଝେଇବ। ତାହେଲେ ଫରକ କ'ଣ? ମତୁ କ'ଣ ପାଇଁ ଲାଗୁଛି, ବିନି କ'ଣ ପାଇଁ ଲାଗୁଛି? ସମସ୍ତଙ୍କ ଅର୍ଥ ସମାନ, କିନ୍ତୁ ଆମେ କେବଳ ଯେଉଁ ଅନ୍ତିମରେ ଯେଉଁ ନୂଆ ଶବ୍ଦଟା ନିର୍ମାଣ ହେବ ତାକୁ ଦେଖିବା ଏବଂ ତା ଅନ୍ତରେ କେଉଁ ପ୍ରତ୍ୟୟର ପ୍ରୟୋଗ ହେଇଛି ସେଇ ଅନୁସାରେ ଆମେ ସେଇଠି ସେଇ ପ୍ରତ୍ୟୟ ଲାଗିଛି ବୋଲି ଜାଣିବା। ହେଲା? ତାହେଲେ ଦେଖ, ତପସ୍ ଶବ୍ଦ, ତପସ୍ରୁ କହିଲା ବିନି ଲାଗି କ'ଣ ହେଲା? ତପସ୍ୱିନ ଶବ୍ଦ ହେଲା। ତାହେଲେ ତାକୁ ଯେତେବେଳେ ଆମେ ପ୍ରୟୋଗ କରିବା, ତପଃ ଅସ୍ୟ ଅସ୍ତି ଇତି ତପସ୍ୱୀ ପୁଲ୍ଲିଙ୍ଗରେ ହେଲା। ତପଃ ଅସ୍ତି ଅସ୍ୟାଃ ତପସ୍ୱିନୀ। ବୁଝିହେଲା? ତାହେଲେ ପୁଲ୍ଲିଙ୍ଗରେ ହେଉଛି କ'ଣ? ତପସ୍ୱୀ, ସ୍ତ୍ରୀଲିଙ୍ଗରେ ତପସ୍ୱିନୀ। ତାହେଲେ ଅର୍ଥ କ'ଣ? ତପ ଅଛି ଯାହାର, ତପ ଯାହାର ତାକୁ ଆମେ କ'ଣ କହିଲେ? ତପସ୍ୱୀ, ସ୍ତ୍ରୀଲିଙ୍ଗରେ ତପସ୍ୱିନୀ। ଠିକ୍ ସେମିତି ମେଧା ଅସ୍ୟ ଅସ୍ତି ଇତି ମେଧାବୀ, ସ୍ତ୍ରୀଲିଙ୍ଗରେ ମେଧାବିନୀ। ବୁଝିହେଲା? ତାପରେ ସେମିତି ଆସିଲା ମାୟାରୁ ମାୟାବୀ, ମାୟାବିନୀ, ତେଜସ୍ରୁ ତେଜସ୍ୱୀ, ତେଜସ୍ୱିନୀ, ୟଶସ୍ରୁ ୟଶସ୍ୱୀ, ୟଶସ୍ୱିନୀ। ଅନ୍ତିମରେ ସବୁଥିରେ ଦେଖ ୱିନ୍, ୱିନ୍, ୱିନ୍ ଏଇଭଳି ସବୁ ଲାଗିଛି। ଇଏ ହେଉଛି ତାର ମୂଳ ଶବ୍ଦ। ତାକୁ ଯେତେବେଳେ ଆମେ ପୁଲ୍ଲିଙ୍ଗରେ ପ୍ରୟୋଗ କରୁଛେ ଏଇଭଳି ରୂପ ହେଉଛି, ସ୍ତ୍ରୀଲିଙ୍ଗରେ ପ୍ରୟୋଗ କଲେ ଏଇଭଳି ରୂପ ହେଉଛି। ଆର ଅର୍ଥ ହେଉଛି କ'ଣ? ଅଛି ଅର୍ଥରେ ବୁଝାଉଛି। ବୁଝିହେଲା? ତାପରେ ଦେଖିବା ଇନି ପ୍ରତ୍ୟୟ। ଯେମିତି ବିନିର ଅନ୍ତିମରେ ଆମର ଦେଖୁଥିଲେ କ'ଣ ୱିନ୍ ରହୁଥିଲା, ସେମିତି ଇନିର ଅନ୍ତିମରେ କ'ଣ ରହିବ? ଇନ୍ ରହୁଥିବ। ଦେଖ, ଦଣ୍ଡଯୁକ୍ତ ଇନ୍ରୁ ହେଲା କ'ଣ? ଦଣ୍ଡିନ୍। ଦଣ୍ଡ ଅସ୍ୟ ଅସ୍ତି ଇତି ଦଣ୍ଡିନ୍। ଅର୍ଥ ସମସ୍ତଙ୍କର ସବୁର ଅର୍ଥ କ'ଣ? ଅସ୍ତି ଅର୍ଥକୁ ହିଁ ବୁଝାଉଛି, କେବଳ ଅନ୍ତିମରେ ତାର ପ୍ରତ୍ୟୟର ରୂପକୁ ଦେଖି ଆମେ ଜାଣୁଛେ। ତାହେଲେ ଧନରୁ ଇନ୍ ଲାଗିକି ହେଲା ଧନିନ୍, ଶ୍ରମରୁ ଶ୍ରମିନ୍, ଗୁଣରୁ ଗୁଣିନ୍, ଛତ୍ରରୁ ଛତ୍ରିନ୍। ତାର ଅର୍ଥ କ'ଣ? ଛତ୍ର ଅସ୍ୟ ଅସ୍ତି ଇତି ଛତ୍ରିନ୍, ଛତ୍ର ଅଛି ଯାହାର ସେ। ତାପରେ କହିଲା ମାଳାରୁ ହେଲା ମାଳିନ୍, ମାଳା ଅଛି ଯାହାର ସେ। ମାଳିନୀ ଏଠି ହେଲା କ'ଣ? ମାଳିନୀ। ମାଳିନୀଟା ହେଉଛି ସ୍ତ୍ରୀଲିଙ୍ଗରେ ପ୍ରୟୋଗ ହେଇଛି। ବୁଝିହେଲା? ତାହେଲେ ମୂଳ ଶବ୍ଦ ତାର କ'ଣ? ମାଳିନ। ତାହେଲେ ଦେଖ ଅନ୍ତିମରେ କ'ଣ ଲାଗୁଛି? ଇନ୍। ପ୍ରତ୍ୟେକର ଅନ୍ତିମରେ ଇନ୍ର ପ୍ରୟୋଗ ହେଇଛି। ତେଣୁ ଏଇ ଇନ୍କୁ ଦେଖିକି ଆମେ ଜାଣିବା କ'ଣ ଏଠି ହେଇଛି? ଇନି ପ୍ରତ୍ୟୟର ପ୍ରୟୋଗ ହେଇଛି ବୋଲି ଆମେ ଜାଣିବା। ତାହେଲେ ମାଳା ଅସ୍ୟାହା ଅସ୍ତି ଇତି ମାଳିନୀ। ବୁଝିହେଲା? ଠିକ୍ ସେମିତି ଶିଖା ଅସ୍ୟ ଅସ୍ତି ଇତି ଶିଖି। ଶିଖିଟା ଏଠି କ'ଣ? ପୁଲ୍ଲିଙ୍ଗ ହେଲା। ଶିଖି ହେଉଛି ଏଠି ପୁଲ୍ଲିଙ୍ଗରେ ପ୍ରୟୋଗ ହେଇଛି। ଶିଖା ଅଛି ଯାହାର ସେ ହେଉଛି ଶିଖି, ମାନେ ମୟୂର। ତାପରେ ସେମିତି ସୁଖ ଆଉ ଦୁଃଖରୁ ମଧ୍ୟ ଆମେ କ'ଣ କରୁଛେ? ଇନି ପ୍ରତ୍ୟୟ ଲଗେଇକି ଆମେ କରୁଛେ ସୁଖୀନ ଆଉ ଦୁଃଖୀନ ଶବ୍ଦ ହେଉଛି। ଯଦି ସୁଖ ଅସ୍ୟ ଅସ୍ତି ଇତି ସୁଖୀନ, ଦୁଃଖ ଅସ୍ୟ ଅସ୍ତି ଇତି ଦୁଃଖୀନ, ମୂଳ ଶବ୍ଦ ଏଇଟା। ସେଥିରେ ଆମେ ସୁଖୀ ଆଉ ଦୁଃଖୀ ଏଇଭଳି ମଧ୍ୟ ପ୍ରୟୋଗ କରିପାରୁଛେ। ତାହେଲେ ସୁଖୀ ଆଉ ଦୁଃଖୀରେ କେଉଁ ପ୍ରତ୍ୟୟ ହେଇଛି? ଇନି ପ୍ରତ୍ୟୟର ପ୍ରୟୋଗ ହେଇଛି। ଠିକ୍ ସେମିତି ପୁଷ୍କର ଶବ୍ଦରୁ ଇନ୍ ପ୍ରତ୍ୟୟ ଲାଗି କ'ଣ ହେଲା?
ପୁଷ୍କରିନ୍, ତାକୁ ଆମେ ସ୍ତ୍ରୀଲିଙ୍ଗରେ କଲେ ପୁଷ୍କରିଣୀ। ସେଇଭଳି କୁମୁଦିନୀ, ପଦ୍ମିନୀ, ପଙ୍କଜିନୀ, ତରଙ୍ଗିଣୀ, ଏଇଭଳି ସବୁ ରୂପମାନ ପ୍ରୟୋଗ ହେବ। ଆଉ ତାପରେ ଦେଖ ଆସିଲା ଠନ୍ ପ୍ରତ୍ୟୟ। ଠନ୍ ପ୍ରତ୍ୟୟରୁ କହୁଛି ଅନ୍ତିମରେ କ'ଣ ରହିବ? ଇକ ରହିବ। ଇକ ରହୁଥିଲେ ଆମେ ଜାଣିବା ଠନ୍ ପ୍ରତ୍ୟୟ। ଦେଖ, ଆମେ ପୂର୍ବରୁ ଦେଖିଲେ ଇନି ପ୍ରତ୍ୟୟ। ଇନି ଆଉ ଠନ୍ର ପ୍ରାୟ ଶବ୍ଦ ରୂପ ଏକା ଶବ୍ଦକୁ ନେଇକି ହିଁ ପ୍ରୟୋଗ ହେଉଛି, କିନ୍ତୁ ତାର ରୂପ ଦେଖ କିପରି ଭିନ୍ନ ହେଉଛି। ଦଣ୍ଡ ଅସ୍ୟ ଅସ୍ତି ଇତି ଦଣ୍ଡିକଃ। ତାର ଅର୍ଥ କ'ଣ? ଦଣ୍ଡ ଅଛି ଯାହାର ସେ ଦଣ୍ଡିକ। ମୁଁ ପୂର୍ବରୁ କହିଲି ଦଣ୍ଡ ଅସ୍ୟ ଅସ୍ତି ଇତି ଦଣ୍ଡିନୀ ମଧ୍ୟ ପ୍ରୟୋଗ ହେଉଛି। ତାହେଲେ ଇନି ଲାଗୁଥିଲେ କ'ଣ ହେଉଥିଲା? ଦଣ୍ଡିନୀ ହେଇଯାଉଥିଲା। କିନ୍ତୁ ଏଠି ଠନ୍ ପ୍ରତ୍ୟୟରୁ କ'ଣ ହେଇଯାଉଛି? ଇକ ଆସିକି ହେଇଯାଉଛି ଦଣ୍ଡିକ। ହେଲା, ତାହେଲେ ଦେଖିବା ତାର ଭିତରେ କେତେଟା ଫରକ ଆମେ କ'ଣ ଦେଖିବା। ଇନି ଆଉ ଠନ୍କୁ ଦେଖ, ଯଦି ଛତ୍ରଯୁକ୍ତ ଇନି ହେଲା କ'ଣ? ଛତ୍ରିନ୍। କିନ୍ତୁ ଛତ୍ରଯୁକ୍ତ ଠନ୍ ଲାଗି କ'ଣ ହେଇଯାଉଛି ଏଠି? ଛତ୍ରିକଃ। ସେଭଳି ଶ୍ରମିନ୍ ଶ୍ରମିକଃ, ଧନିନ୍ ଧନିକଃ, ମାଇନ୍ ମାଇକଃ, ଦଣ୍ଡିନ୍ ଦଣ୍ଡିକଃ। ବୁଝିହେଲା? ତାହେଲେ ଶ୍ରମ ଅଛି ଯାହାର ସେ ଶ୍ରମିନ୍, ତାକୁ ମଧ୍ୟ ଠକ୍ ପ୍ରତ୍ୟୟ ଲଗେଇଦେଲେ ଶ୍ରମିକଃ। ବୁଝିହେଲା? ଏଇଭଳି ଉଭୟଙ୍କର କ'ଣ ଅର୍ଥ ହେଉଛି ସମାନ, କେବଳ ପ୍ରତ୍ୟୟର ଭେଦ ହିଁ ଦେଖିବାକୁ ମିଳିଥାଏ। ଅନ୍ତିମରେ ଆମର ଆସିଲା ସ ପ୍ରତ୍ୟୟ। ସ ପ୍ରତ୍ୟୟ କହୁଛି ଯଦି ଆଧିକ୍ୟ ବା ବାରମ୍ବାରତା ଅର୍ଥକୁ ବାରମ୍ବାର ଅର୍ଥକୁ ବୁଝାଉଥିବ, ତାହେଲେ ସେଠି ଆମେ କ'ଣ କରିବା? ସ ପ୍ରତ୍ୟୟକୁ ପ୍ରୟୋଗ କରିବା। ତାଲବ୍ୟ ସକାର ଦେଖ, ଯେମିତି କହିଲା ଲୋମଯୁକ୍ତ ସ ଲୋମସହ। ଆର ଅର୍ଥ କ'ଣ? ଅଧିକ ଲୋମ ଯାହାର, ତାକୁ ଆମେ କ'ଣ କହିବା? ଲୋମସହ। ଆମେ ଜାଣିଛନ୍ତି, କହୁଛୁ, ଆମେ ବ୍ୟବହାର ବି କରୁଛନ୍ତି ଲୋମସହ ପୁରୁଷଃ, ଅର୍ଥାତ୍ ଯେଉଁ ପୁରୁଷର ଅଧିକ ଲୋମ ଥାଏ ତାକୁ ଆମେ କ'ଣ କହୁଛେ? ଲୋମସହ ପୁରୁଷ ବୋଲି କହୁଛେ। ତାହେଲେ ଏଠି ଆଧିକ୍ୟ ଅର୍ଥକୁ ବୁଝେଇଲା ନା ନାହିଁ? ସେଥିପାଇଁ ଆମେ ଏଠି କ'ଣ କଲେ? ସ ପ୍ରତ୍ୟୟର ପ୍ରୟୋଗ କଲେ। ଠିକ୍ ସେମିତି ରୋମସହ, ଇଏ ମଧ୍ୟ ସେଇ ରୋମ ଅର୍ଥକୁ ହିଁ ବୁଝାଉଛି। ହେଲା, ତାପରେ ଆସିଲା ବାରମ୍ବାର ଅର୍ଥକୁ ବୁଝାଉଛି କ'ଣ? ଦେଖ, କ୍ରମଶଃ, କ୍ରମଯୁକ୍ତ ସ କ୍ରମଶଃ, କ୍ରମ କ୍ରମ ଅନୁସାରେ, ତେଣୁ କ୍ରମଶଃ, ବହୁଶଃ। ହେଲା, ଏଠି ମଧ୍ୟ କ'ଣ ହେଇଛି? ସ ପ୍ରତ୍ୟୟ ହେଇଛି। ତାହେଲେ ଏ କହୁଛି ଯଦି ଆଧିକ୍ୟ ଓ ବାରମ୍ବାରତା ଅର୍ଥକୁ ବୁଝାଉଥିବ, ତାହେଲେ ଏଠି ଆମେ ସ ପ୍ରତ୍ୟୟ ପ୍ରୟୋଗ କରିବା, ଏ ଅର୍ଥକୁ ବୁଝାଉଛି ବୋଲି ଆମେ ଜାଣିବା। ତାହେଲେ ଏ ଥିଲା ଆମ ତଦ୍ଧିତର ଅସ୍ତ୍ୟର୍ଥକ ପ୍ରତ୍ୟୟ। ଆଶା କରୁଛି ଆପଣମାନଙ୍କୁ ନିହାତି ସହାୟକ ହେଇପାରୁଥିବ ବୁଝିବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ ସେୟାର କରିନେବେ। ନେକ୍ସଟ ଆମେ ଆଉ କିଛି ତଦ୍ଧିତ ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।